ଯାତ୍ରା ପ୍ରେମୀଙ୍କ ପାଇଁ ଦୁଃଖର ବିଷୟ, ବନ୍ଦ ହେଇଯିବ ଓଡ଼ିଶାର ଆଗଧାଡ଼ିରେ ଥିବା ଯେତେ ସବୁ ଯାତ୍ରାପାର୍ଟି। ଯାତ୍ରା ପ୍ରେମୀମାନେ ତମ୍ବୁ ଭିତରେ ବସି ଦେଖିବାକୁ ପାଇବେନି ଆଉ ସେମାନଙ୍କର ପ୍ରିୟ କଳାକାରମାନଙ୍କର ଅଭିନୟ। ଜି ହଁ ଫ୍ରେଣ୍ଡସ୍, ଏମିତି ଗୋଟେ ହଟ୍ ଟପିକ୍ ନେଇ ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ଏନର୍ଜି ନେଇ ଆସୁଛି ଆପଣଙ୍କ ପାଇଁ ଖାସ୍ ଭିଡ଼ିଓରେ କେବଳ ସିନେକ୍ରିଟିକ୍ସରେ। ଜି ହଁ ଫ୍ରେଣ୍ଡସ୍, 17 ଜାନୁଆରୀ 2018 ସମୟ ଅପରାହ୍ନ, ସୋସିଆଲ ମିଡିଆରେ ଖବର ଆସିଲା ବଡ଼ ବଡ଼ ଯାତ୍ରାପାର୍ଟି ସବୁ ବନ୍ଦ ହେଇଯିବେ। ଆଉ ଖବରକୁ ପ୍ରକାଶ କଲେ ଓଡ଼ିଶାର ଯାତ୍ରା ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ସମୀର ରଞ୍ଜନ ପଟ୍ଟନାୟକ। ଚହଳ ପଡ଼ିଗଲା ସମସ୍ତ ଯାତ୍ରା ଜଗତର କଳାକାର, ଟେକ୍ନିସିଆନ ସମସ୍ତଙ୍କ ପାଖରେ। ତେବେ ଆସନ୍ତୁ ଏ ବିଷୟରେ ଅଧିକ ଖବର ପାଇବା ଆମ ରିପୋର୍ଟର ନବକିଶୋର ମାଣିକଙ୍କ ଠାରୁ।
ଆଜି ଯେଉଁ ଆମର ପ୍ରଯୋଜକ ମହାସଂଘର ମିଟିଂ ଥିଲା, ସବୁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସବୁ ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ପ୍ରକାଶ କରିଛି। ଆମେ ଆସି ପହଞ୍ଚିଛୁ ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କଠୁ। ଆସନ୍ତୁ ତାଙ୍କଠୁ ବୁଝିବା କ'ଣ କହୁଛନ୍ତି ଆମର ଆଜିର ଯେଉଁ ତାଙ୍କର ବୈଠକ, ଜରୁରୀ ବୈଠକ ବସିଥିଲା ସେ ବିଷୟରେ। ସତ୍ୟବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର ଆଜ୍ଞା।
କ'ଣ ଆପଣ ଯେଉଁ ଆଜି ନିଷ୍ପତ୍ତି ନିଆହେଲା, ଏସବୁ ଯେଉଁଟାକି ସାରା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦାୟକ ଘଟଣା, ପୁରା ସମସ୍ତେ ପୁରା ମର୍ମାହତ, ତା ବିଷୟ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ସମସ୍ତେ ତ ଦୁଃଖିତ, କଳାକାର ଭାଇମାନେ ଦୁଃଖିତ, ସେଥିରେ ଦର୍ଶକମାନେ ବି ବହୁତ ଦୁଃଖିତ। ଯେହେତୁ ଗୋଟେ ଏତେ ବଡ଼ କଳା ଅନୁଷ୍ଠାନ ବନ୍ଦ ହେବା ପାଇଁ ଯାଉଛି, ସେଥିପାଇଁ ଆମେ ସମସ୍ତେ ହିଁ ଦାୟୀ। ଯେ ଖାଲି ପ୍ରଯୋଜକକୁ ଦାୟୀ କରିବା ନାହିଁ କିମ୍ବା ଆର୍ଟିଷ୍ଟ କଳାକାରଙ୍କୁ ଦାୟୀ କରିବା ନାହିଁ, ତା ଭିତରେ ଦର୍ଶକଙ୍କୁ ଦାୟୀ କରିବା ନାହିଁ। ଆମେ ସମସ୍ତେ ପରସ୍ପର ଭିତରେ ଆମେ ଏସବୁ ଯେଉଁ ଯାତ୍ରା ଆଜି ବନ୍ଦ ହେବା ପାଇଁ ଯାଉଛି, ଆମେ ଏଥିପାଇଁ ଆମେ ସମସ୍ତେ ଆଜି ଦାୟୀ। କାରଣ ଆମେ 4 ବର୍ଷ ହେଲାଣି ବହୁତ ଚେଷ୍ଟା କରି ବିଫଳ ହେଉଛୁ, କୌଣସି ଇନକମ୍ର ପନ୍ଥା ନାହିଁ। ଯାହା ଆନୁଷଙ୍ଗିକ ରେଟ୍ ଏବଂ ଟିକେଟ୍ର ମୂଲ୍ୟ ବୃଦ୍ଧି ହେବା ଦର୍ଶକମାନେ ମୁହଁ ଫେରେଇଲେଣି, ଆଉ ଯାତ୍ରା ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ କଳାକାରମାନେ ଯାହା ନାଟକ ଏବଂ ଯାହା କରିବା ପାଇଁ ଯାଉଛନ୍ତି, ସେମାନେ କେବଳ ନାଟକ ପ୍ରତି ଧ୍ୟାନ ନ ଦେଇକି କେବଳ ତାଙ୍କର ପଇସା ଏସବୁ ପ୍ରତି ଧ୍ୟାନ ଦେଇକି ତାକୁ ବି ଠିକ୍ ରୂପେ ଗ୍ରହଣ କରୁନାହାନ୍ତି। ତେଣୁକରି ଲୋକ ଦର୍ଶକ ହିଁ ମୁହଁ ଫେରେଇଲେଣି, ଆଉ ନାଟକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ପ୍ରଯୋଜକମାନଙ୍କର ବହୁତ କ୍ଷତି ହେଉଛି। ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ ଯାତ୍ରା ବନ୍ଦ କରିବା ପାଇଁ। ଆଗାମୀ ବର୍ଷ ଆମେ ଆଉ ଯାତ୍ରା କରିପାରିବୁ ନାହିଁ, ଆମର ବହୁ କ୍ଷତି ହେଉଛି।
ଯେଉଁ ଶୁଣିବାକୁ ମିଳୁଛି 23ଟା ଯାତ୍ରା ଅନୁଷ୍ଠାନ ବନ୍ଦ କରିବାକୁ, ମାନେ ଟୋଟାଲ ଯାତ୍ରା ଅନୁଷ୍ଠାନ କହିଲେ ଆମର କେତେଟା ଅନୁଷ୍ଠାନ ଅଛନ୍ତି ଯାହାଦେହରୁ କି 23 ଜଣ ଆପଣ ମାନେ ପ୍ରଯୋଜକ ମହାସଂଘରେ ନିଷ୍ପତ୍ତିରେ ସହମତି ଅଛନ୍ତି?
ନାଇଁ, ଦେଖନ୍ତୁ, କିଛି ଏ କ୍ଲାସ୍ ପାର୍ଟି ଆଉ କିଛି ବି କ୍ଲାସ୍ ପାର୍ଟି ମିଶିକି ଆମର ଯେଉଁ ଭୁବନେଶ୍ୱରରେ ଗୋଟେ ଯାତ୍ରା ମାଲିକ ମହାସଂଘ ହେଇଥିଲା, ତାର ଭିତରେ ଆମେ ଯେଉଁ 23 ଜଣ ମାଲିକ ଅଛୁ, ସେମାନେ ଆମେ ନିଷ୍ପତ୍ତି କରୁଛୁ ଯାତ୍ରା ବନ୍ଦ କରିବା ପାଇଁ। ଉତ୍ତର ବାଲେଶ୍ୱର ପାର୍ଟିକି ଆମେ କେବେ କହୁନୁ ବନ୍ଦ କରିବା ପାଇଁ, କିମ୍ବା କେଉଁଠି ଛୋଟ ଛୋଟ ଅନୁଷ୍ଠାନ ତାକୁ ବି କେବେ କଳାକୁ ବନ୍ଦ କରିବା ପାଇଁ କହୁନୁ। କେବଳ ଆମରିମାନଙ୍କ ପାଇଁ ଅସୁବିଧା ଏବଂ ପ୍ରଯୋଜକ ଆଜି ଲସ୍ କରୁଛୁ ବୋଲି ଆମେ 23 ଜଣ ନିଷ୍ପତ୍ତି କରିଛୁ ଯାତ୍ରା ଆଗାମୀ ବର୍ଷ ବନ୍ଦ କରିବା ପାଇଁ।
ଏଇ ଯେଉଁ ଖଣ୍ଡଗିରି ମହାସମର ଆସୁଛି, ଯେଉଁଟା କଳାକାରମାନେ ଏବେ ବହୁତ ଦୁଃଖିତ ଅଛନ୍ତି, ଆଉ ସେଇଭଳିଆ କ୍ରେଜ୍ ରହିବ କଳାକାରଙ୍କର ଏଇ ଯେଉଁ ଆଗାମୀ 26 ତାରିଖଠୁ ଖଣ୍ଡଗିରି ମହାସମର ଆରମ୍ଭ ହେଉଛି?
କଳାକାରମାନଙ୍କର ତ କ୍ରେଜ୍ ରହିବ ନାହିଁ ସେଇଟା ସତ, କିନ୍ତୁ ତା ଭିତରେ ପ୍ରଶାସନ ଆମକୁ ବି ହଇରାଣ କରୁଛି। ଯାତ୍ରା ଆଜି ନେଇଥିବୁ, କାଲି କ'ଣ ଗୋଟେ ଅସୁବିଧା ହେଲା, କଲେକ୍ଟର ପରମିସନ୍ ଦେଲେନି, ଆମେ ପୁଣି ଆଉ ଗୋଟେ ଉଠେଇକି ଆଉ ଗୋଟେ ଜାଗାକୁ ନେବା ପାଇଁ ଯାଉଛୁ। ଏସବୁ ନେଇକି ପ୍ରଯୋଜକ ଆଉ କଳାକାରମାନଙ୍କ କେମିତି ମନ ରହିବ? ଯେହେତୁ ଆଜି ଗୋଟେ ଖଣ୍ଡଗିରିରେ ଏତେ ବଡ଼ ଅନୁଷ୍ଠାନ ଯେ କି ମା ମଙ୍ଗଳ ସାଂସ୍କୃତିକ ପରିଷଦରେ ଆଜି ଯାତ୍ରା ହେଇପାରିବ ନାହିଁ, କାହିଁ ଏପର୍ଯ୍ୟନ୍ତ ତାକୁ ପରମିସନ୍ ମିଳିଲାନି। ସେଠି 4ଟା ପାର୍ଟି ବଞ୍ଚିତ ରହିଲେ, ଗୋଟେ ରଙ୍ଗମହଲ, ଗୋଟେ ଇଷ୍ଟର୍ଣ୍ଣ ଆଉ ଇନ୍ଦ୍ରଭବନ ଯାତ୍ରା ଗାଁ। ଯାତ୍ରା କରିପାରିବ କି କରିବ ତା ବି କହି ଏପର୍ଯ୍ୟନ୍ତ ସ୍ଥିରତା ହେଇପାରିଲା ନାହିଁ। ତେଣୁକରି କଳାକାରମାନଙ୍କର ଉତ୍ସାହ ତ ରହିବ କେଉଁଠି, ଯେହେତୁ ତାଙ୍କ ପେଟକୁ ଏଭଳି ଅସୁବିଧା ହେଉଛି। କେବଳ ତାଙ୍କ ପେଟକୁ କାହିଁକି, ସାରା ସମସ୍ତଙ୍କ ପେଟକୁ, ଯିଏ ତମ୍ବୁ ବାନ୍ଧୁଛି ତା ପେଟକୁ ବି ନାତ ହେଉଛି, ଯିଏ ମୂଲିଆ ଯିଏ ଗାତ ଖୋଳୁଛି ତାକୁ ବି ଅସୁବିଧା ହେଉଛି। ଯେହେତୁ ଏଥିରେ ହଜାର ହଜାର ଲୋକ ଚଳୁଥିଲେ, ଏ ଅନୁଷ୍ଠାନ ବନ୍ଦ ହେଇଗଲେ ହଜାର ହଜାର ଲୋକ ତାଙ୍କ ପେଟକୁ ଦାନା ପାଇବେ ନାହିଁ। ସେଥିପାଇଁ ଆମେ ବି ଦୁଃଖିତ। ଆମେ କ'ଣ କରିବୁ ତାର ପନ୍ଥା ଖୋଜୁଛୁ, ତାର ଆଉ କିଛି ବିକଳ୍ପ ପନ୍ଥା ନକି ଆମେ ବାଧ୍ୟ ହେଇକି ବନ୍ଦ କରିବା ପାଇଁ ସିଦ୍ଧାନ୍ତ କଲୁ।
ଆଚ୍ଛା, ଆପଣ ଯେହେତୁ କଳାକାର ଯେଉଁ କଲ୍ୟାଣ ସମିତି ଅଛି, କଳାକାର କଲ୍ୟାଣ ସମିତି, ଯାତ୍ରା କମିଟି ସୁରକ୍ଷା ମଞ୍ଚ, ପ୍ରଯୋଜକ ମହାସଂଘ, ଏମାନଙ୍କର ମିଳିତ ସହଯୋଗ କିଛି ଏଇ ପ୍ରଯୋଜକ ମହାସଂଘ କିଛି ନିଷ୍ପତ୍ତି ସିଦ୍ଧାନ୍ତ କରିଥିଲେ କି?
ହଁ, ନିଶ୍ଚିତ ସେଇଟା ଅଛି। ଆମେ କିଛି କମିଟି ଭାଇମାନଙ୍କୁ ଡାକିଛୁ, ଏବଂ କିଛି କଳାକାର ଭାଇମାନଙ୍କୁ ବି ଡାକିବୁ, ଯେଉଁମାନେ କଲ୍ୟାଣ ସମିତିରେ ଅଛନ୍ତି ସେମାନଙ୍କୁ ଡାକିବୁ, ସେମାନଙ୍କ ସହିତ କଥାବାର୍ତ୍ତା କରିବୁ। ଯଦି ସେମାନେ କିଛି ଆମକୁ ଆଉ କିଛି ପ୍ରେରଣା ଦେବେ, ତାହେଲେ ଆମେ ପୁଣି ଆମର ଯେଉଁ ପୁରୁଣା ଇଏକୁ ପୁଣି ବଜେଇ ରଖିବୁ, ଯାତ୍ରା ପରିବେଷଣ କରିବୁ।
ଧନ୍ୟବାଦ ସତ୍ୟବାବୁ, ଆମକୁ ମତାମତ ଦେଇଥିବାରୁ। ଆଗାମୀ ଦିନରେ ଆମେ ପୁଣି ଆମର ଆପଣଙ୍କର କିଛି ମତାମତ ପାଇବୁ।
ନମସ୍କାର।
ସେଇ ରଙ୍ଗମହଲ ଅଫିସରେ ଆମେ ଅଛୁ, ଯେଉଁଟାକି ଆମର କିଛି ଯାତ୍ରା କମିଟି କଣ୍ଟିଲୋ ନୀଳମାଧବ ଯାତ୍ରା କମିଟିରୁ ଆସିଛନ୍ତି। ତାଙ୍କର ଆମର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆପଣଙ୍କର ପରିଚୟ ଦିଅନ୍ତୁ, ପ୍ଲସ୍ ଆମର କ'ଣ ପାଇଁ ଆସିଥିଲେ, ଯାତ୍ରା ଅନୁଷ୍ଠାନର କ'ଣ ସ୍ଥିତି ବିଷୟରେ କହିବେ।
କଣ୍ଟିଲୋ ନୀଳମାଧବ କ୍ଷେତ୍ର, ପ୍ରମୋଦ କୁମାର ଦଳେଇ, ଆମର ସଭାପତି ନବକିଶୋର ସାହୁ। ଆମେ ଆସିଥିଲୁ ଆଜି ଏଗ୍ରିମେଣ୍ଟ କରିବା ପାଇଁ ଏବଂ ଶିବାନୀ ସହିତ ଆମର ଏଗ୍ରିମେଣ୍ଟ ହେଲା, ଇଷ୍ଟର୍ଣ୍ଣ ଗ୍ରେଡ୍ ସହିତ ଏଗ୍ରିମେଣ୍ଟ ହେଲା। କିନ୍ତୁ ଶୁଣିଲୁ ହଠାତ୍ ଗୋଟେ ନ୍ୟୁଜ୍ ଏମିତି, ତେଣୁ ଆମେ ଦୁଃଖିତ। କିନ୍ତୁ ବର୍ତ୍ତମାନ କଳାକାରମାନଙ୍କର ଯେଉଁ ଭଳିଆ ରେଟ୍ ମାଲିକମାନେ କରିଦେଇଛନ୍ତି, ଆମେ 100 ଟଙ୍କା ଜାଗାରେ 200 ଟଙ୍କା କରିବା ପାଇଁ ବାଧ୍ୟ ହେଉଛୁ। ଆମର ବର୍ତ୍ତମାନ ଟାର୍ଗେଟ୍ ସେମାନେ 2 ଲକ୍ଷ ଟଙ୍କା ପର ନାଇଟ୍ ନେବେ। ଏଥିରେ ଆମେ ଅନୁଭବ କରୁଛୁ ଯେ ମାଲିକ ପ୍ରକୃତିରେ ଯେଉଁମାନେ ପ୍ରତିଷ୍ଠାତା ସେଇମାନେ ଲୁଜ୍ ହେଉଛନ୍ତି ସତ, କିନ୍ତୁ ଯେଉଁମାନେ ଲେବର, ଯେଉଁମାନେ କାକର କୁହୁଡ଼ିରେ ମାନେ ସଜାଉଛନ୍ତି ଇଏ, ସେମାନେ ବହୁତ ଦୁଃଖରେ ଅଛନ୍ତି। ଏ ମାନେ ପଖାଳ ଭାତକୁ ପିଆଜ ଟିକେ ଖାଇଦେବେ, ଷ୍ଟେଜ୍ ନ ସାଜିଲେ ସେ କିଛି କରିପାରିବେନି। କିନ୍ତୁ ମୁଖ୍ୟତଃ କଳାକାର ଯେଉଁ ରେଟ୍ କରିଦେଇଛନ୍ତି ସେଇଥିରେ ରେଟ୍ ବଢ଼ିଯାଇଛି। ଦୈତାରୀ ପଣ୍ଡା ନେବେ 60 ଲକ୍ଷ, ଗୌର ନେବ 40 ଲକ୍ଷ, ସଞ୍ଜୟ ବଳ ନେବ 50 ଲକ୍ଷ। ଯେଉଁଠି ଆମ ଉପରେ ଚାପ ପଡ଼ୁଛି। ଆମେ 75,000 କରୁଥିଲୁ, ଏବେ 2 ଲକ୍ଷରେ କରିବୁ। ଆମେ କେଉଁଠୁ ପଇସା ଆଣିବୁ? 100 ଜାଗାରେ 200 ଟିକେଟ୍ କରୁଛୁ, ଲୋକ ମୁହଁ ଫେରାଇଲେଣି। ଏଇଟା ହିଁ ମୁଖ୍ୟତଃ ଅସୁବିଧା।
ଆପଣ ଭାବୁଛନ୍ତି ଯେ ଯେଉଁ ମାନେ ଆମର ଟିକେଟ୍ ରେଟ୍ ସକାଶେ କଳାକାର ଇଏ ଯେଉଁ ଆମର ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକ ମୁହଁ ଫେରେଇ ନେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ, ସେ ବି ନିଶ୍ଚିତ କଥା। ଟିକେଟ୍ ମୁଖ୍ୟତଃ ଗୋଟେ ଟିକେଟ୍ 200 ଟଙ୍କା, ଗୋଟେ ମୂଲିଆ ମଜୁରୀ ଯାଉଛି 220 ଟଙ୍କା ଇଏ କରିବ। ଯଦି ଗୋଟେ ଆମ ଏରିଆ କଥା ମୁଁ କହୁଛି, ଆମ ଏରିଆରେ ମୋ ଘରେ 5 ଜଣ କୁଣିଆ, ମୁଁ ଯିବି ଟିକେ ନାଚ ଦେଖିବାକୁ, ମୁଁ ତାଙ୍କୁ ସାଙ୍ଗରେ ନେବି, 1000 ଟଙ୍କା ଟିକେଟ୍ ଦେବି, ତାଙ୍କ ଟ୍ରିଟମେଣ୍ଟ କରିବି, କେତେ ଦିନ ଦେଖିବି? ଏଇ ମୁଖ୍ୟତଃ ଇଏ ଗୋଟେ ଟିକେଟ୍ ଅସୁବିଧା। ମୁଖ୍ୟତଃ ଟିକେଟ୍ ଯେଉଁ ବଢ଼ୁଛି, ବଢ଼ିବାର କାରଣଟା ହେଲା କଳାକାର ବଢ଼େଇଲେ, ଏମାନେ ଯେଉଁ ଗେଟ୍ କରିଛନ୍ତି, ଅନନେସେସରି ଗେଟ୍ଟା କରିଛନ୍ତି, ନାଟ ପାଇଁ ଧ୍ୟାନ ନାହିଁ। ଶିବାନୀ ଦେଖନ୍ତୁ ନାଟ କରୁଛି, ଏମାନେ ଖାଲି ଗେଟ୍ ସଜେଇବାରେ ଲାଗୁଛନ୍ତି। କିଏ ମାନେ ବ୍ୟାନର ଭଲ କଲା, ଷ୍ଟିଲ୍ ରଡ଼୍ ଲଗେଇଲା, ଚକଚକ ଆଲୁଅ କଲେ, ଆଖି ଖରାପ, ଦର୍ଶକଙ୍କ ଆଖି ଖରାପ ହେଇଯାଉଛି ସେ ଲାଇଟ୍ରେ। କିନ୍ତୁ ଆର୍ଟିଷ୍ଟ କହୁଛନ୍ତି ଏଇ ଲାଇଟ୍ ନହେଲେ ହେବନି, ସେ ବାଜା ନହେଲେ ହେବନି, ଏ ବିଭିନ୍ନ ପ୍ରକାର ଅସୁବିଧା। କିନ୍ତୁ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ ଏଇଟା, ମୁଁ ଭାବୁଛି ଯେ ସେଇମାନେ ମୁଖ୍ୟତଃ କଳାକାରମାନଙ୍କର ରେଟ୍ ବୃଦ୍ଧି ଏବଂ ମାଲିକମାନେ ସେ କହୁଛନ୍ତି ମୁଁ ଟିକେ ହଁ ଏ ବର୍ଷ ତ ନାହିଁ, ଆର ବର୍ଷ ମୁଁ ଟିକେ ଆଉ ଟିକେ ସଜେଇଦେବି, ସେ 5ଟା କରିଛି ମୁଁ 5ଟା କରିଦେବି, ଏଇସବୁ କଥା ବୋଲି ମୁଁ ଅନୁଭବ କରୁଛି।
ସାର୍, ଆପଣ ଯେଉଁ ଏଇ ଯେଉଁ କମିଟି ବିଷୟରେ କହିଲେ, ଆପଣ ଆପଣଙ୍କର କର୍ମକର୍ତ୍ତା କହିଲେ ଯେ ଯେଉଁ ରେଟ୍ ବଢ଼ିଯାଉଛି ଯାହାଫଳରେ କି ଆସୁନାହାନ୍ତି, ଆ ବିଷୟ ନେଇକି ଆପଣ କ'ଣ କହିବେ?
ବାସ୍ତବରେ ସତ କଥା ଯେ ଦେଖନ୍ତୁ, ଗାଁ ଗହଳିରେ ଏତେ ପଇସା ଦେଇକି ନାଚ ଦେଖିବା ପାଇଁ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଆଲାଉ କରୁନି। କିନ୍ତୁ ଏଗୁଡ଼ିକ ସବୁ ସହର ଜାଗା ମାନଙ୍କର ହେଇଯାଇପାରେ। ତେଣୁ ଦିନ ଥିଲା ଏଭଳି ଚାକଚକ୍ୟ ସାଜସଜାରେ ମଧ୍ୟ କରାଯାଇପାରୁନଥିଲା, କିନ୍ତୁ ନାଚ ଚାଲିଥିଲା। ନାଚର ଯଦି ବିଷୟବସ୍ତୁ ଠିକ୍ ଅଛି, ନାଚର କଳାକାର ଯଦି ଠିକ୍ ଅଛନ୍ତି, ତେଣୁ ଏତେ ସାଜସଜା କରିକି ଆଡ଼ମ୍ବରପୂର୍ଣ୍ଣ ଭାବରେ ଖର୍ଚ୍ଚ କରି ଆମେ ଦର୍ଶକମାନଙ୍କ ଉପରେ ଟ୍ୟାକ୍ସ ଲଦିବାର କୌଣସି ଆବଶ୍ୟକ ନାହିଁ, କିମ୍ବା ପ୍ରତିଷ୍ଠାତା ଏ ଯେଉଁ ନାଚ ପାର୍ଟିର ପ୍ରତିଷ୍ଠାତାମାନଙ୍କ ଉପରେ ଏତେ ଦରମା ନେବାର ଆବଶ୍ୟକ ନାହିଁ। ତେଣୁ ଆଜି ଆମେ ଯେଉଁ ଆସିଥିଲୁ ଏଠିକି ଆମର ନାଚ ପାର୍ଟି ସମ୍ପର୍କରେ ଏଗ୍ରିମେଣ୍ଟ କରିବା ପାଇଁ, ଏଇ ପରିପ୍ରେକ୍ଷୀରେ ଆଜି ଆମେ ଯେତେବେଳେ ଏଇଭଳି ଏକ ସମ୍ବାଦ ଶୁଣିଲୁ ଯେ ଆଜି ଅପେରା ଆସନ୍ତା ବର୍ଷଠୁ ବନ୍ଦ ହେଇଯାଉଛି, ଆମକୁ ବଡ଼ ଦୁଃଖ ଲାଗିଲା। ଏହା ଓଡ଼ିଶାର ଏକ ସଂସ୍କୃତି, କଳା, ଆକୁ ସମସ୍ତେ ଉପଲବ୍ଧି କରିବା ଦରକାର। ବାସ୍ତବରେ ଆଜି ଯେଉଁ ଘୋଷଣା କରାଯାଇଛି, ଏଥିପାଇଁ ଆମେ ସମସ୍ତେ ଦାୟୀ, କଳାକାର, ପ୍ରତିଷ୍ଠାତା, ଆମେ କମିଟି ବାଲା ମଧ୍ୟ କିଛି ଅଂଶରେ ଦାୟୀ। କାହିଁକି ଆମେ ଯେଉଁଭଳି ଭାବରେ ତାଙ୍କଠୁ ନେଉଛୁ, ଆମର ଯଦି ଇନକମ୍ ହେଉନୁ, ଆମେ ମଧ୍ୟ ପ୍ରତିଷ୍ଠାତାମାନଙ୍କୁ ହାରାସ କରିଦେଉଛୁ। ତେଣୁ ଏଭଳି ଓଡ଼ିଶାର ଏକ କଳାକୁ ବଞ୍ଚେଇବାକୁ ରଖିବାକୁ ଆବଶ୍ୟକତା ନିଶ୍ଚୟ ରହିଛି। ତେଣୁ ଏହାକୁ ସମସ୍ତେ ଉପଲବ୍ଧି କରିବା ଦରକାର। ସରକାର ଯଦି ୟା ଉପରେ କିଛି ଧ୍ୟାନ ଦେବେ, ତେବେ ବାସ୍ତବିକରେ ଭଲ ହେବ। ଓଡ଼ିଶାର ଏଭଳି ଏକ କଳା ସଂସ୍କୃତି ଏର ପରିସମାପ୍ତି ଘଟିବନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପରିପ୍ରେକ୍ଷୀରେ ସମସ୍ତେ ଏହାକୁ ଉପଲବ୍ଧି କରନ୍ତୁ, ପ୍ରତିଷ୍ଠାତା ଉପଲବ୍ଧି କରନ୍ତୁ ଏବଂ ଅଭିନେତା ଅଭିନେତ୍ରୀମାନେ ଉପଲବ୍ଧି କରନ୍ତୁ, କମିଟି ସଭ୍ୟମାନେ ସମସ୍ତେ ଉପଲବ୍ଧି କରନ୍ତୁ। ତେଣୁ ଏଭଳି ଏକ ସଂସ୍ଥାକୁ ବୁଡ଼େଇ ଦେବା ପାଇଁ କେହି ଇଚ୍ଛା ନ କରନ୍ତୁ। ଏହା ହିଁ ମୋର ଗୋଟେ ଆପଣମାନଙ୍କ ପ୍ରତି ଗୋଟେ ଶେଷ କଥା।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ।
ଆଉ ଜଣେ ସେମିତି କମିଟିର ଆମର ମେମ୍ବର ଅଛନ୍ତି, ଯିଏକି ଆସିଛନ୍ତି ଜଣେ କମିଟିର ସଦସ୍ୟ, ତାଙ୍କ ସହିତ ଆମେ କଥା ହେବା ଆଉ କ'ଣ ତାଙ୍କ ପ୍ରତିକ୍ରିୟା। ଆଜି ଯେଉଁଭଳି ସମ୍ବେଦନଶୀଳ ଘଟଣା ଟୋଟାଲ ସୋସିଆଲ ମିଡ଼ିଆ ଠାରୁ ଲଗେଇ ନ୍ୟୁଜ୍ ପର୍ଯ୍ୟନ୍ତ ସମସ୍ତେ ସେଇ ଖବର ପାଇଁ ମର୍ମାହତ, ତାଙ୍କୁ ପଚାରି ବୁଝିବା। ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର। ମୁଁ ହେଉଛି ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ଯାତ୍ରା କମିଟି ସ୍ୱର୍ଣ୍ଣକୁଳର ସମ୍ପାଦକ। ଆଜିର ଏଇ ଯେଉଁ ଘଟଣା ହେଇଛି ଏ ତ ଅତ୍ୟନ୍ତ ଦୁଃଖଦାୟକ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀ ଏବଂ କମିଟିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବି ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିନ୍ତୁ ସମସ୍ତେ ବୁଝିବା ଦରକାର ଯେ ଦର୍ଶକ ବଞ୍ଚିଲେ ଯାତ୍ରା ଯେଉଁ ଆମେ ଯେଉଁମାନେ ନେଉଛୁ କମିଟି ବାଲା ବଞ୍ଚିବେ, କମିଟି ବାଲା ବଞ୍ଚିଲେ ଯାତ୍ରା କଳାକାର ବଞ୍ଚିବେ, କଳାକାର ବଞ୍ଚିଲେ ପ୍ରଯୋଜକ ବଞ୍ଚିବେ। କିନ୍ତୁ ଆମେ ଯଦି ଦର୍ଶକଙ୍କୁ ପ୍ରଥମରୁ ମାରି ଦେଉଛେ, ତାହେଲେ ଆମେ କମିଟି ବାଲା ଆମେ କିଛି ନାଚାର। ଆମେ ଯଦି ନ ନେଇପାରୁଛୁ ଯାତ୍ରା, ପ୍ରଯୋଜକ ନାଚାର, କଳାକାର ନାଚାର, ସମସ୍ତେ ନାଚାର। ଆଚ୍ଛା, ଯଦି ଗୋଟେ ଗୋଟେ କଳାକାର ଆଜିକା ଦିନରେ 40 ଲକ୍ଷ 50 ଲକ୍ଷ ନେଉଛନ୍ତି ଦରମା, କେଉଁଠୁ ଆସିବ ସେ ପଇସା? ଦେବ କିଏ? ସେ ଲୋକଙ୍କ ଉପରେ ସେ ସବୁ ଚାପ ଲୋକଙ୍କ ଉପରେ ହିଁ ପଡ଼ୁଛି। ଯଦି ଆମେ ଗୋଟେ କଳାକାର 50 ଲକ୍ଷ ଦରମା ନେଉଛି, ପ୍ରଯୋଜକ ତାକୁ ଯାଇକି ତାଙ୍କ ରେଟ୍ ବଢ଼ିଲେ 2 ଲକ୍ଷ 2 ଲକ୍ଷ 20 ନହେଲେ ପାଟି ଦେବେନି। କମିଟି ବାଲା କେଉଁଠୁ ଦେବେ? କମିଟି ବାଲା ସେ ସବୁର ପ୍ରେସର ଦର୍ଶକଙ୍କ ଉପରେ ପଡ଼ିଲା, ଦର୍ଶକ ବି ମୁହଁ ଫେରେଇଲେଣି ଯାତ୍ରାରୁ। ତେଣୁକରି ସମସ୍ତେ ଯାତ୍ରା କମିଟି ବାଲା ହୁଅନ୍ତୁ, କଳାକାର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସମସ୍ତେ ଏହାର ସମସ୍ତଙ୍କର ବୁଝି ବିଚାରି ସମସ୍ତେ ଏହାକୁ ଉପଲବ୍ଧି କରିବା ଦରକାର ଯେ ଓଡ଼ିଶାରୁ ଆମର ଏଇ କଳା ସଂସ୍କୃତି ଲୋପ ନ ପାଉ। ଆଉ ସରକାର ବି ଏ ଦିଗରେ ପଦକ୍ଷେପ ନେବା ନିହାତି ଦରକାର ଯେ ଏତେ ବଡ଼ ଗୋଟେ କଳା ସଂସ୍କୃତି ଆମ ଓଡ଼ିଶାରୁ ଲୋପ ପାଇଯାଉଛି। ତେଣୁକରି ସମସ୍ତଙ୍କୁ ମୋ ତରଫରୁ ମୁଁ ବିନମ୍ର ଅନୁରୋଧ ଯେ ସମସ୍ତେ ଏହାର ଟିକେ ପୁଙ୍ଖାନୁପୁଙ୍ଖ ବିଚାର କରନ୍ତୁ ଏବଂ କଳାକାର ଭାଇମାନଙ୍କୁ ବିଶେଷ ଅନୁରୋଧ ଯେ ଟିକେ ସେମାନେ ତ ପାରିଶ୍ରମିକ ନେଉଛନ୍ତି, କିନ୍ତୁ ଅଧିକ ପାରିଶ୍ରମିକ ନ ନେଇକି ଯେତିକି ପାରିଶ୍ରମିକ ହୋଇପାରିବ, ଯେତିକି ସମ୍ଭବ ସେତିକି ନେଇ ଯାତ୍ରା କଳାକୁ ବଞ୍ଚେଇ ରଖନ୍ତୁ।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ପାରିଶ୍ରମିକ ସକାଶେ ଏଇ ଯାତ୍ରା ଅନୁଷ୍ଠାନ ଏଇ ବିବାଦ ଭିତରକୁ ଆସୁଛି କି ଯାତ୍ରା ଅନୁଷ୍ଠାନ ବନ୍ଦ କରିବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପାରିଶ୍ରମିକ ତ ମୂଳ କଥା। ତାପରେ ଆମର ଯେଉଁମାନେ ଅଛନ୍ତି ମାଲିକମାନେ, ତାଙ୍କର ବି କିଛି ତ୍ରୁଟି ରହୁଛି ଯେ ଆଜି ଯଦି ଦୈତାରୀ ପଣ୍ଡା ରହିଲେ କୋଣାର୍କରେ 20 ଲକ୍ଷରେ, ମୋ ପାଟିକି ପଳେଇ ଆସି ମୁଁ ତୋତେ 30 ଲକ୍ଷ ଦେବି। ସେଇ ଦୈତାରୀ ପଣ୍ଡା ହିଁ ଏଇ ପାଟିରେ ରୁହନ୍ତୁ, ସେ 20 ଲକ୍ଷ ଜାଗାରେ 18 ଲକ୍ଷ କମିଯାଉ, ଆପଣ ବଢ଼ାଉଛନ୍ତି କାହିଁ 25 ଲକ୍ଷ 30 ଲକ୍ଷ? ସେ ବି କିଛି ତ୍ରୁଟି ରହୁଛି। ତେଣୁକରି ମାଲିକମାନେ ବି ସଚେତନ ହେବା ଦରକାର, କଳାକାରମାନେ ବି ସଚେତନ ହେବା ଦରକାର। ଆଉ ତାଙ୍କେ ଯେଉଁ ପଇସାଟା ନେଉଛନ୍ତି, ସେମାନେ ଆମ ଉପରେ କମିଟି ଉପରେ ଚାପ ପକାଉଛନ୍ତି, ଆମେ ବାଧ୍ୟ ହେଇକି ଦର୍ଶକ ଉପରେ ଚାପ ପକାଉଛୁ। ସେଇଟା ନ ହଉ, ସେଇଟା ସମସ୍ତେ ସମନ୍ୱୟ ରକ୍ଷା କରନ୍ତୁ।
ସେ ଆପଣ ଯେଉଁ କଥା କହିଲେ ଯେ କଳାକାର ଆଉ ପ୍ରଯୋଜକ କମିଟି ସମସ୍ତଙ୍କର ସମନ୍ୱିତ ରକ୍ଷା କଲେ ଚାଲିବ ବୋଲି, ଆଗାମୀ ଯେଉଁ ଖଣ୍ଡଗିରି ମେଳା ଅଛି, ଆଉ ଯେଉଁ ସେଇଭଳିଆ କ୍ରେଜ୍ ଆପଣଙ୍କର ଦର୍ଶକ ଏଇ ଯେଉଁ ଯାତ୍ରା କଳାକାରଙ୍କ ପାଖରେ ଦେଖିବାକୁ ପାଇବେ?
ଆଜ୍ଞା, ସେଇଟା ତ ହେବ ନାହିଁ, କାରଣ ଯାହାହେଲେ ବି କଳାକାରମାନେ ସମସ୍ତେ ଜାଣିଗଲେଣି, ସମସ୍ତଙ୍କ ମନ ନିହାତି ଦୁଃଖ ଯେ ଆଗାମୀ ଦିନରେ ଆମ ଭବିଷ୍ୟତ କ'ଣ ହେବ। ଯାହାହେଲେ ବି ମନ ଦୁଃଖରେ ଦୁଃଖରେ ଗୋଟେ ରୋଲ୍ କରିବାଟା ନିହାତି ତ ତାଙ୍କୁ କଷ୍ଟ ହେବ ଏବଂ ସେଇ ଯେଉଁ ଆଗରୁ ଯେଉଁ ଜମୁଥିଲା ଯେଉଁ ଖଣ୍ଡଗିରି ଆସର, ସେ ତ ନିହାତି କମିବ। ତେଣୁକରି ଦେଖନ୍ତୁ, ଆଗାମୀ ଦିନରେ କହିବ କ'ଣ ଯାତ୍ରା କୁଆଡ଼େ ଗତି କରୁଛି।
ଆମେ କିଛି ମତାମତ ନେଇଥିଲୁ ଯେ ଏଥିପାଇଁ କୌଣସି ଇଏ ନାହିଁ କି ଯେତେବେଳେ ଦେଉଛି ଟିଭି ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଦେଉଛି ଗୋଟେ ନାଟକ, ରବିବାର ଦିନ ବି ଦେଉଛି ଗୋଟେ, ସେଥିପାଇଁ ଦର୍ଶକଙ୍କର ସଂଖ୍ୟା କମିଯାଉଛି, କାହିଁକିନା ଘରେ ବସି ଆରାମରେ ଟୋଟାଲ ଫ୍ୟାମିଲି ନାଚ ଦେଖିପାରୁଛନ୍ତି, କାହିଁକି ଶୀତ କାକର ବର୍ଷା ଖରାରେ ଟେଣ୍ଟ ପାଖକୁ ଆସିବେ ବୋଲି ଏଇଭଳି ମତାମତ ଆମେ ପାଇଛୁ। ତା ବିଷୟ ନେଇ କ'ଣ କହିବେ?
ନିଶ୍ଚୟ ତ ଟିଭିରେ ତ ପ୍ରାୟ ସବୁ ଚ୍ୟାନେଲ୍ ତ ଯାତ୍ରା ଦେଉଛି, କିନ୍ତୁ ତଥାପି ବର୍ତ୍ତମାନ ତ ଯେଉଁ ଟ୍ରେଣ୍ଡ ଚାଲିଛି କି ନାଟକକୁ କେହି ଆଉ ଦେଖୁନାହାନ୍ତି, ଫାଟକ ଦେଖୁଛନ୍ତି, ସାଜସଜା ଦେଖୁଛନ୍ତି। କିନ୍ତୁ ନାଟକ ଯଦି ସେଇ ଭଳିଆ ଯେଉଁ ପୁରୁଣା ନାଟକ ଯେଉଁ ଭଳିଆ ଚାଲିଥିଲା, ପାରିବାରିକ ଉପରେ ହେଉ, କିଛି ଅଶ୍ଳୀଳତା ନଥିଲା, ସେଇଭଳିଆ ଯଦି ନାଟକ ଚାଲିବ, ପୁଣି ବି ଲୋକ ପୁଣି ଯାତ୍ରା ଭିତରକୁ ଆସିବେ, ଟେଣ୍ଟ ଭିତରକୁ ଆସିବେ, ଯାତ୍ରା ଦେଖିବେ। ଆଉ ଯେଉଁ ବାଧକ ସାଜିଛି ଯେଉଁ ଆମର ଟିକେଟ୍ ପଇସାଟା, ସେଇଟା ବି ଯଦି କଳାକାର ଟିକେ ସାଲିସ କରିବେ କି ଯାତ୍ରା ମାଲିକମାନେ ଟିକେ ଚାହିଁବେ, ତାହେଲେ ସିଏ ବି ସମାଧାନ ହେଇପାରିବ। ପୁଣି ଯେଉଁ ଯାତ୍ରା କଳା ଆମର ଥିଲା, ସେଇ କଳା ପୁଣି ଆଉଥରେ ହସି ଉଠିବ।
କିଛି କମିଟି ଅଛନ୍ତି ଯେ ନୂତନ ସାଜସଜ୍ଜା, ଲାଇଟ୍, ଟେଣ୍ଟ, ଗେଟ୍ ଏଇସବୁ ଦେଖିଲା ପରେ ହିଁ ତାଙ୍କର ମାନେ ନାଇଁ ୟାଙ୍କର ପ୍ରିପାରେସନ୍ ଠିକ୍ ଅଛି, ଯେହେତୁ କମ୍ପିଟିସନ୍ ମାର୍କେଟ ବୋଲି। ଆଉ ତେଣୁକରି ଯେ ଏଇ ଯେଉଁ ସାଜସଜ୍ଜା ଉପରେ ବଢ଼ିଲା ମାନେ ଅଟୋମେଟିକ୍ ରେଟ୍ ବଢ଼ିବ। ଆଉ କଳାକାର ମାନେ ପଇସା ଅଧିକା ନେଉଛନ୍ତି ବୋଲି ରେଟ୍ ବଢ଼ୁଛି ବୋଲି ଆପଣ କେମିତି ଭାବି ପାରୁଛନ୍ତି?
ନାଇଁ, ମାଲିକମାନଙ୍କର ବି କିଛି ତ୍ରୁଟି ରହୁଛି ନିହାତି। ତ ସାଜସଜା ଯିଏ କରିଛି ତ ସେ ନିହାତି ପଇସା ନେବ। ତାପରେ ସେଇଥିରେ ବି କଳାକାରମାନେ ଅଧିକା ପଇସା ନେଉଛନ୍ତି, ମାନେ ନିହାତି ଏଇଟା ଡାଇରେକ୍ଟ ହିଁ ଚାପ ପଡ଼ୁଛି ଦର୍ଶକଙ୍କ ଉପରେ। ତେଣୁ ଦର୍ଶକ 200 250, ଆଜିକା ଦିନରେ ଟିକେଟ୍ କିଏ କାହିଁକି ଯିବ? ମୂଲ ଗୋଟେ 250 300 ଟଙ୍କା ମାତ୍ର। ତେଣୁକରି ସିଏ ଯଦି ଜଣେ ତ ଯାଇପାରିବେନି ନା, ଘରୁ ଆଉ 2 4 ଜଣ ଗଲା ସିଏ ତାଙ୍କୁ 1000 1200 ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁ ନିହାତି ସେ କଳାକାରଙ୍କର ଅଧିକ ତ୍ରୁଟି ରହେ, ମାଲିକମାନଙ୍କର ବି କିଛି ତ୍ରୁଟି ରହୁଛି। ତେଣୁ ସେମାନେ ନିହାତି ଏଇଟା ଯଦି ସେ ସମାଧାନ କରିପାରିବେ, ତାହେଲେ ସବୁ ହିଁ ସମ୍ଭବ ହେଇପାରିବ।
ଆପଣଙ୍କର ଗୋଟେ ଯାତ୍ରା କମିଟି ସୁରକ୍ଷା ମଞ୍ଚ ହେଇଥିଲା, ଯେଉଁଟାକି 2 ବର୍ଷ କି ଗୋଟେ ବର୍ଷ ପୂର୍ବେ ହେଇଥିଲା। ତା ବି ସେ ଯେଉଁ କମିଟି ସୁରକ୍ଷା ମଞ୍ଚ ହେଇଥିଲା, ସେଇଟା ଗୋଟେ କଳାକାର ଆଉ ପ୍ରଯୋଜକ ସୁରକ୍ଷା ମଞ୍ଚ ବେଶୀ ଗୋଟେ ନିଷ୍ପତ୍ତି, ତାର କେଉଁ ଯାଏଁ ଗଲା, ତାର ବିଷୟରେ ଆମେ ଦର୍ଶକଙ୍କୁ କହିବେ?
ଆଜ୍ଞା, ଯାତ୍ରା କଳାକାର କମିଟି ମଞ୍ଚ ଆମେ ତ ପାଖାପାଖି 100 ପରେ କମିଟି ଆମେ ସମସ୍ତେ ଏକାଠି ହେଇଥିଲୁ। କିନ୍ତୁ କିଛି କମିଟି ଭାଇମାନେ ଆମ ପାଖକୁ ଆସିଲେନି ଏବଂ ସେ ଆମକୁ ଚ୍ୟାଲେଞ୍ଜ କରିକି ସେ ଯାତ୍ରା ଖେଳିଲେ। କିନ୍ତୁ ଆମେ ଯେଉଁ କଳାକାର, ଆମେ ଯେତିକି କମିଟି ଆମେ ଏକାଠି ହେଇଥିଲୁ, ସେଇ କମିଟି ଆମେ ଚିନ୍ତା କରିଥିଲୁ ଯାତ୍ରା ନେବୁନି। ଯେହେତୁ ସେମାନେ ଖେଳିଲେ, ତେଣୁକରି ମାଲିକମାନେ ତାଙ୍କୁ ହିଁ ପ୍ରାୟୋରିଟି ଦେଲେ ଯେ ହଁ, ଆଉ ଏମାନେ ଯଦି 100 କମିଟି ବି ଯଦି ଏକାଠି ହେଇଛନ୍ତି, ଆହୁରି ବି ଓଡ଼ିଶାରେ ଅଛନ୍ତି 100 200 କମିଟି, ଯଦି ସେମାନଙ୍କ ପାଖକୁ ଯାତ୍ରା ଗଲା ତାହେଲେ ଆମେ ତ ବସିବୁ। ତେଣୁ ବାଧ୍ୟ ହେଇକି ଆମ କମିଟି ସେଇଟାରେ ସ୍ଥଗିତ ହେଇକି ଅଛି। ଦେଖାଯାଉ ଆଗାମୀ ଦିନରେ ଆମେ ତ ଚାହୁଁଛୁ କେମିତି ତାକୁ କାର୍ଯ୍ୟକାରୀ କରିବା ପାଇଁ। ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ନିହାତି ଆମେ କିଛି କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛୁ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ଆମ ସୁରକ୍ଷା କମିଟି କେତେ ଯାଏଁ ଯାଉଛି, ଦେଖିବା କ'ଣ ହେଉଛି କେଉଁ ଯାଏଁ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଆଜ୍ଞା, ନମସ୍କାର।
ସାରା ଭାରତବର୍ଷରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରଖିଥିବା ଯାତ୍ରା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଏ ପ୍ରକାର ଖବର ଆପଣମାନେ ଶୁଣିଲା ପରେ ନିହାତି ରୂପେ ମର୍ମାହିତ ହୋଇପଡ଼ିଥିବେ। ତ ଆମେ ବି ଭଗବାନଙ୍କୁ ଡାକୁଛୁ, ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ଯେ ଯାତ୍ରା ମାଲିକ ସଂଘ ପୁଣି ଥରେ ସେମାନଙ୍କର ନିଷ୍ପତ୍ତିକୁ ଫେରାଇ ଆଣନ୍ତୁ, ଯଦ୍ୱାରା କି ଯାତ୍ରା ଜଗତ ପୁଣି ଥରେ ହସି ଖେଳି ଉଠିବ। ତ ଆପଣମାନେ ଏଇ ଭିଡ଼ିଓକୁ ଏତେ ପରିମାଣରେ ସେୟାର କରନ୍ତୁ, ଆପଣଙ୍କ କମେଣ୍ଟକୁ ଏଥିରେ ଏମିତି ଲେଖନ୍ତୁ ଯେ ପୁଣି ଥରେ ଯାତ୍ରା ମାଲିକ ସଂଘ ବାଧ୍ୟ ହେବେ ଆଉ ସେମାନଙ୍କୁ ନିଷ୍ପତ୍ତି ନେଇଛନ୍ତି ତାକୁ ଫେରାଇ ଆଣିବେ। ଆଉ ତାପରେ ଯେଉଁ ଯେଉଁ କାରଣ ସେମାନଙ୍କୁ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଥିଲା, ତା ପାଇଁ କ'ଣ କଲେ ଯାତ୍ରା ମାଲିକ ସଂଘ ପୁଣି ଥରେ ସନ୍ତୁଷ୍ଟ ହୋଇପାରିବେ, ପୁଣି ଥରେ ଯାତ୍ରା ଜଗତରେ କାମ କରୁଥିବା ସମସ୍ତ ଆର୍ଟିଷ୍ଟ, ଟେକ୍ନିସିଆନ୍ ଆଉ ଯାତ୍ରାର କମିଟି ମାନେ ଅଛନ୍ତି ସେମାନେ ବି ଖୁସିରେ ରହିବେ, ଆପଣମାନେ ବି ଖୁସିରେ ରହିବେ, ଆଉ ପୁରା ଓଡ଼ିଶା ପୁଣି ଥରେ ତାର ସ୍ୱତନ୍ତ୍ର ପରିଚୟ ଯେଉଁ ପାଇଛି ଯାତ୍ରା ଯୋଗୁଁ ତାକୁ ବଜାୟ ରଖିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.